ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା, ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରୟାଗରାଜରେ ସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି, ଯାହା ସୂଚନା ଆସୁଛି। ଇଞ୍ଜିନ୍ ଖରାପ ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। ଇଞ୍ଜିନ୍ ଖରାପ ରହିଥିଲା, ଏଣୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଖରୀରେ ପଡ଼ିଛି ଟ୍ରେନିଂ ବିମାନ। ପ୍ରୟାଗରାଜରେ ସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଞ୍ଜିନ୍ ହଠାତ୍ ଖରାପ ହୋଇଛି, ଯେଉଁଥିପାଇଁ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ପୋଖରୀରେ ପଡ଼ିଛି ଟ୍ରେନିଂ ବିମାନ, କିନ୍ତୁ 3 ଜଣ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଥିବା ନେଇ ଇଏ ବଡ଼ ଖବର ଆସୁଛି। 3 ଜଣ ପାଇଲଟ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୌଭାଗ୍ୟବଶତଃ 3 ପାଇଲଟକୁ ଉଦ୍ଧାର କରାଯାଉଛି ଏବଂ ଇଞ୍ଜିନ୍ ହଠାତ୍ ଖରାପ ହୋଇଥିଲା, ଯେଉଁଥିପାଇଁ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା 3 ଜଣ ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ପୋଖରୀରେ ଟ୍ରେନିଂ ବିମାନଟି ଖସି ପଡ଼ିଥିଲା। ତୁରନ୍ତ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଇଞ୍ଜିନ୍ ଖରାପ ହୋଇଥିଲା, ପରବର୍ତ୍ତୀ ସମୟରେ ଏ ଦୁର୍ଘଟଣା ଘଟିଥିଲା। ସେନା ବିମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3 ଜଣ ପାଇଲଟ, 3 ଜଣଙ୍କୁ ସୁରକ୍ଷିତ ଭାବରେ ପାଣି ଭିତରୁ ଉଦ୍ଧାର କରାଯାଇଛି। ତେବେ ଏସବୁ ଭିତରେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ଆଉ କିଛି ସମୟ ଭିତରେ ରଖିବା ପାଇଁ ଯାଉଛୁ। କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, କେଉଁଭଳି ଭାବରେ ପାଇଲଟ ମାନଙ୍କୁ ପାଣି ଭିତରୁ ଉଦ୍ଧାର କରାଯାଉଛି ଏବଂ ଯେତେବେଳେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଇଞ୍ଜିନ୍ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ଏବଂ ହଠାତ୍ ଏଭଳି ଏକ ପରିସ୍ଥିତି ଉପୁଜିଲା। ବିମାନରେ ଥିବା 3 ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର। ପୋଖରୀରେ ଇଏ ଟ୍ରେନିଂ ବିମାନଟି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତୁରନ୍ତ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ଏ ସୂଚନା ଆସୁଛି। ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ସେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ। ଆପଣ ଦେଖିପାରନ୍ତୁ, ଯେତେବେଳେ ଇଏ ବିମାନ, ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ସେନାର ଟ୍ରେନିଂ ବିମାନ ରହିଥିଲା, ହଠାତ୍ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା, ଇଞ୍ଜିନ୍ ଖରାପ ହୋଇଥିଲା। ଇଏ ବିମାନ କିଛି ଅଂଶ ଏଣେ ତେଣେ ଛିଟକି ପଡ଼ିଥିବା ଦେଖିବାକୁ ମିଳୁଛି, କିନ୍ତୁ ସୌଭାଗ୍ୟବଶତଃ 3 ପାଇଲଟ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ପ୍ରୟାଗରାଜ ନିକଟରେ ଏ ଘଟଣା ଘଟିଛି। ବିମାନରେ ଥିବା 3 ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ଏସବୁ ଭିତରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ।